3 ଦିନ ଅଛି କିଲୋ, କେତେ ଦିନ ଅଛି?
ତାହେଲେ କୁଣ୍ଟାଇଲୁ ମୋର କେତେ ଉକୁଣି ଦେଖିବାର ନାହିଁ। ଗୋଟେ ମେଡିକାଲ ସାପ ନ ଆଣି ମାରିଲେ ହବନି।
ଆଣି ମାରୁନୁ। ଏତେ ଅଛନ୍ତି ଜହ୍ନର, ସବୁବେଳେ ସାମ୍ପ ମାରୁନୁ। ସାଙ୍ଗମାନେ, ମୁଁ 3-4 ଦିନ ହେଲାଣି ଭିଡ଼ିଓ ପଠେଇନି, କାରଣ ଆମର ଏଠି ଲାଇନ୍ ନଥିଲା। ବର୍ଷାରେ ଲାଇନ୍ ଚାଲି ଯାଇଥିଲା, ସଜଡ଼ା ହେଉଥିଲା, ଡେରି ହେଲା ପଠେଇବା ପାଇଁ। ଆଉ ସେ ପଇସା ଦେଇକି ଟିକେ ଚାର୍ଜ କରିକି ଆଣିଲା ବେଳକୁ ସେ କିଛି ନୁହଁ, ତଥାପି ଟିକେ ଟିକେ ଖାଲି ବେଳେବେଳେ ପଠାଏ। ଆଉ ଯାହା ହଉ, ଠିକ୍ ହେଇଗଲା ଲାଇନ୍। ତେଣୁ ଆଜି ଭିଡ଼ିଓଟିଏ ମୁଁ ଷ୍ଟାର୍ଟ କରିଛି। ଆଉ ଦେଖିବେ ଭିଡ଼ିଓଟି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏତେ ଭଲ ଭିଡ଼ିଓ ଦେଇପାରୁନି, ମୁଁ ନିଜେ ଜାଣିପାରୁଛି। ବେଶୀ ସମୟ ବି ଭିଡ଼ିଓ ଦେଇପାରୁନି, ଖୁବ୍ 3 ମିନିଟ୍ ଭିତରେ ଭିଡ଼ିଓ କରୁଛି। ଆଉ କାହାକୁ ଭଲ ଲାଗୁନି, କାହାକୁ ଭଲ ଲାଗୁଛି ଭିଡ଼ିଓ। ତେଣୁ ସାଙ୍ଗମାନେ, ଆପଣମାନେ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ, ତାପରେ ଜଣେଇବେ ଭଲ ଲାଗୁଛି କି ନାହିଁ। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ, ଆନନ୍ଦରେ ଥିବେ, ଭଲରେ ରୁହନ୍ତୁ ସାଙ୍ଗମାନେ। ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଯିବା ଆମ ଗାଁକୁ ବୁଲିବାକୁ, ଦେଖିବା କିଏ କ'ଣ କରୁଛନ୍ତି। ଆସ।
4 ଦିନ ହେଇନି ସଇଲାଣି।
ସଫା କଲେ ଗୁଣ୍ଡ କେଉଁଠି ରହିବ?
ପାଚଡ଼ି ଯୋସନା କୁଆଡ଼େ ଢୋଇ ଯାଉନି। ସାନ ଭାଇ ଖୁସି ହେଇକି ପଠେଇଲା, ମୋର ଗୋଟେ ବାଜରା ଅଛି ଆଉ ଦେଖା ଛତୁ ଆଉ ଝାଡ଼ା ଖାଉ ତତେ ଯୋଗାଣି ଖାଉ।
ଏଇଗୁଡ଼ା ବ୍ୟକ୍ତିଗତ କଥାବାର୍ତ୍ତା ହଉଥିଲା, ଏଇ କଥା ବ୍ୟକ୍ତିଗତ କଥାବାର୍ତ୍ତା ହଉଥିଲା।
ପ୍ରେମ ଦେଖେ ମୋ ପାଣି ନିଅ ନା। ଦେଖିବ ଟୋପାଏ ପାଣି ଦେଲା ବୋଲି ମୋ ଝିଅ ନଦୀଆ ପାଣି ମାରିଦେଲା। ସେ ମରି ପାରିଲା ପରେ ଲାଭ କଣ? ମୋ ଝିଅ କଣ?
ମେରୁନ୍ କଲର୍ ସବୁ। ଗୁବା ଗିଳିବୁ କ'ଣ ଏବେ ଯାଉଛୁ?
ସଜନା ଛୁଇଁ ତରକାରୀ।
ଆଉ କ'ଣ?
ମାଛ ତରକାରୀ।
ଆଉ କ'ଣ?
ବାଇଗଣ ଫେରା ଫେରା ଭଜା।
ଆଉ କ'ଣ?
ନଦୀ ଚାଉଳ ଭାତ।
ଆଉ ବାହାରେ ଆମେ ଯାଉଛୁ।
ଆମର ନାହିଁ, ଆମର ନାହିଁ, ହାଣ୍ଡି ପୋଛା ପୋଛି।
ତ ଖାଇବ ଏଇନା, କହୁଛି ଆମର ନାହିଁ। ଆଉ ଯା ବାହାରେ।
ଏବେ ମାଗି ଯାଇ ଆକ୍ଟରଟା।
ସେଗୁଡ଼ା ଟ୍ୟୁବୱେଲରେ ଗାଧଉଛନ୍ତି, ଗୋଟେ ନବରଙ୍ଗ କରୁଛନ୍ତି ଏଠି ଦୋଖରି ମୋଖରି ଚଳିଲେ କି।
ପାଣି ବାହାରୁଛି ନା ବାହାରୁନି?
ନା।
ସେଇଠି ଲାଗିବ, ସେଇଠି ଲାଗିଲେ ନନାଙ୍କ ଫ୍ୟାନ୍ ପବନ ହବ।
ନନା ଠିକ ରଘୁଆ ପବନ ଖାଇବ।
ଆଉ ଘର
ମୁଁ ସେ ଘର ପାଖରେ ଜଣେ ଦାଦାଙ୍କ ପାଖରେ ଅଛି ତା ନମ୍ବରଟା। ଦାଦାଙ୍କର ମନେ ନାହିଁ। ତାଙ୍କ ନମ୍ବର ମୋ ପାଖରେ ନାହିଁ ବା। ଦାଦାଙ୍କ ନମ୍ବରଟା ବି ମୋ ପାଖରେ ନାହିଁ। ମୁଁ ଘରକୁ ଗଲେ ଘରେ ତାଙ୍କ ପାଖରୁ ଆଣିଥାନ୍ତି କାଲି, ମୋର ଆଉ ମନ ନାହିଁ। ମୁଁ ଗଲାବେଳକୁ 11ଟା ଖଣ୍ଡେ ହେଇଯିବ। 11ଟା ବେଳକୁ ଯଦି ହବ।
ଆଉ ଟିକେ ଉପରକୁ ଦଉନା।
କାଲି ଟିକେ ମୋତେ ହେଲେ ଫୋନ୍ କରିଦେଇଥାନ୍ତେ।
ମନ୍ଦିର କୋଣାର୍କ।
ଅଧଘଣ୍ଟା ଠିଆ ହେଲା ବେଳକୁ ପୁରା ଓଦା ବା।